ବିଧିବଦ୍ଧ ଭାବେ ସମ୍ପନ୍ନ ହେଇଯାଇଛେ ପତରପେଣି କାର୍ଯ୍ୟକ୍ରମ। ତ ଲୋକନାଥ ବାବା ଆରୁ ଶିତଲେଶ୍ୱର୍ ବାବାଙ୍କର ପତରପେଣି କାର୍ଯ୍ୟକ୍ରମ ହେଇଯାଇଛେ ଗଲାକାଲି। ଆରୁ ଯେତେବେଲେ ଜଣେ ମଣିଷ ବିହା ହେସି, ପିଲା ଘରେ ଟୁକେଲ୍ ଘରକେ ଯାଏସନ୍ ଆର୍ ଟୁକେଲ୍ର ହାତ ମାଙ୍ଗସନ୍, ହେନ୍ତି ହିସାବେ ଭୋଲେନାଥ ବାବାଙ୍କର ପିତାମାତା ଯାଇଛନ୍ କନ୍ୟା ପିତାମାତାଙ୍କର ଘରକେ ଆରୁ ସେମାନେ ମା ପାର୍ବତୀଙ୍କର ହାତ ମାଗିଛନ୍। ତ ଆଜିର ଭିଡ଼ିଓ ଆମେ ଦେଖ୍ମା କେନ୍ତା ହିସାବେ ପତରପେଣି କାର୍ଯ୍ୟକ୍ରମଟା ହେଇଯାଇଛେ ବଡବଜାର୍ ଆର୍ ଝାଡୁଆପଡା ନେ। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
देवा अदितिः पञ्चजना अदितिर्जातमदितिर्जनित्वम् द्यौः शान्तिरन्तरिक्षगुं शान्तिः।
ମହେନ୍ଦ୍ର ପୂଜାରୀ, ଝାଡୁଆପଡ଼ା। ଆମର ଆଜି ଶିବ ବିବାହ ପାଇଁ ନିର୍ବନ୍ଧ କରାଯାଏ, ତାକୁ ପତରପେଣି କୁହାଯାଏ। ପ୍ରଥମରେ ମନ୍ଦିରରୁ ଆମର ସପ୍ତଋଷି ବାହାରନ୍ତି, ତାଙ୍କ ସାଙ୍ଗରେ ଶଙ୍ଖ ଘଣ୍ଟ ବଜା ବାଜି ବେଦମନ୍ତ୍ର ଧ୍ୱନିରେ ମଙ୍ଗଳାଷ୍ଟକ ପଢ଼ିକିରି ଆମେ କନ୍ୟା ପିତାମାତା ଘରକୁ ଯାଉ। ତାପରେ ସପ୍ତଋଷିଙ୍କର ପାଦ ପ୍ରକ୍ଷାଳନ ହୁଏ, ଚନ୍ଦନ ଫୁଲ ଦେଇକିରି ତାଙ୍କୁ ସମ୍ମାନ ସହିତ ଭିତରକୁ ନିଅନ୍ତି। ଆଉ ସେନୁ ଆମର ପଚରା ହୁଏ, କନ୍ୟା ପିତାମାତା ପଚାରିବେ ଯେ ସପ୍ତଋଷି ଆମର ଅହୋଭାଗ୍ୟ, ଆଉ ସପ୍ତଋଷି ଆସିଛନ୍ତି, ଆପଣମାନେ କାହିଁକି ଆସିଛନ୍ତି ଅନୁଗ୍ରହ କରି କହନ୍ତୁ। ତାପରେ ସପ୍ତଋଷି କହିବେ ଯେ ଆମେ ଦେବଦେବ ମହାଦେବଙ୍କର ବିବାହ ପାଇଁ କନ୍ୟା ନିରୂପଣ କରିଯାଇଛୁ।
ଆଜି ସେ କାର୍ଯ୍ୟକ୍ରମ ସରିଛି।
ସେ କାର୍ଯ୍ୟକ୍ରମ ସରିଛି।
ଆଚ୍ଛା, କନ୍ୟା ପକ୍ଷ ବି ରାଜି ହେଇଛନ୍ତି?
କନ୍ୟା ପକ୍ଷ ରାଜି ହେଇଛନ୍ତି ଆଉ ଆମର ଏଇ ପତରପେଣିର କାର୍ଯ୍ୟକ୍ରମ ସରିଛି।
15 ତାରିଖରେ ବାହାଘର।
15 ତାରିଖ ବାହାଘର, 14 ତାରିଖ ଗୁଆକୁଟା।
ଯେଉଁଭଳି ଭାବରେ
ଆଉ ସମସ୍ତେ ଆମର ଝିଅକୁ ଦେଖି ଆସିଛନ୍। ଆଜି ପତରପେଣ୍ଡି ସପ୍ତଋଷି ସବୁ ଆସିଛନ୍, ସବୁ ଇଚ୍ଛା କରିକି ଆମେ କରୁଛୁ ଆଉ ଦେଖୁଛନ୍, ଆମ ଝିଅକୁ ବିହା କରବାର୍ ଲାଗି କହୁଛନ୍, ତାକି ଆସିଛନ୍ ସମସ୍ତେ। ଆମର ପୁଅ, ତାଙ୍କର ବାପା ସମସ୍ତେ ଆମେ ଭାବିଲୁ, ଆମେ ରାଜି ହେଇଗଲୁ, ଦେବାର୍ ଲାଗି ପ୍ରସ୍ତୁତି ଅଛୁ।
କେତେ ପ୍ରସ୍ତୁତ ଅଛନ୍? ବାହାଘର କମ ଦିନ ରହିଲା।
ବହୁତ ଖୁସି ଅଛୁ, ଲେକିନ୍ କରୋନା ଲାଗି, କଟକଣା ଲାଗି ଆମେ ଟିକେ ବହୁତ ଦୁଃଖିତ ଅଛୁ। ଭାଇ ଭାଉଜ ବନ୍ଧୁବାନ୍ଧବ ସମସ୍ତଙ୍କୁ ଏନ୍ତା କମ୍ କମ୍ ଡାକୁଛୁ, ଜହ ତ ନାଇଁ ବୋଲୁଛନ୍।
ସପ୍ତଋଷି ଆସିଥିଲେ, କାଣା କାଣା ହେଲା ପତରପେଣ୍ଡିରେ?
ହଁ, ଆମ ଘରକୁ ସପ୍ତଋଷି ଆସିଥିଲେ ଆଉ ସେମାନେ କହିଲେ ଗୋଟେ ଝିଅ ଅଛନ୍, ତମେ ଆମେ ପସନ୍ଦ କରିଛୁ, ଝିଅ ଦେବ। ଆମେ ତୁମର ପୁଅ କ'ଣ କରୁଛନ୍ ବୋଲିଲୁ। ସେ କହିଲେ ଆମ ପୁଅ ଶ୍ମଶାନରେ ବୁଲୁଛନ୍ ଆଉ ଶ୍ମଶାନରେ ଅଛନ୍ ଆଉ ଆମେ ସେଥିଲାଗି ତୁମ ଝିଅ ଗୋଟେ କନ୍ୟା ଆମେ ମାଗି ଆସିଲୁ।
ପତରପେଣ୍ଡିରେ କାଣା କାଣା ହେଲା?
ପତରପେଣ୍ଡିରେ ସେମାନେ ଲିଆ ଆଉ ପତ୍ର ଧରାଲେ ଆର୍ ଆମେ ଝିଅ ଦେଲୁ।
ଏ ବାହାଘର ଲାଗି ସ୍ଥିରକୃତ କଲେ।
ବାହାଘର ନିବନ୍ଧ ହେଲା, ନିବନ୍ଧ।
ଝିଅ ଦେଇକି ଖୁସି।
କେତେ ଖୁସି ହେଲେ ଆପଣ ଦେବ ଦେବ?
ନିବନ୍ଧ ହେଲା। ବହୁତ ବହୁତ ଖୁସି ହେଲେ ଆମେ ପାର୍ବତୀଙ୍କୁ ଝିଅ ରୂପେ ପାଇଲୁ।
ତମର ଇଚ୍ଛା କଣ ଅଛି କୁହ, ଆଉ କଣ କଣ ଦରକାର କୁହ।
ନା।
ଅଶୋକ ନାୟକ।
ହଁ, ଆପଣ କେତେ ଖୁସି, କାଣା କେବେ ଭାବିଥିଲେ ସ୍ୱପ୍ନ ଦେଖିଥିଲେ?
ହଁ, ବହୁତ ଖୁସି। ଏଇଟା ମୋର ବାପାଙ୍କର ବହୁତ ଆଗରୁ ଇଚ୍ଛା ଥିଲା, କିନ୍ତୁ ହେଇ ନାଇଁ ପାରିଲା, ସେ ଏକ୍ସପାୟାର କରିଗଲେନ। ଆଜି ହେବାର୍କେ ଯାଉଛେ ସେଟା। ଆମର ବଂଶରେ ଝିଅ ନାଇଁ ଥାଇ, ଖାଲି ପୁଅ ପୁଅ। ତ ଝିଅ ହିସାବରେ ଆମେ ପାଇଲୁ ମାତା ପାର୍ବତୀକୁ, ହେଲେ ବହୁତ ଖୁସି ଆମେ।
କେନ୍ତା କାଣା ପତରପେଣି ଚାଲିଲା ଆପଣ?
ଚାଲିଛେ, ଇହାଦେ ତ ସରିଲା, ଆପଣମାନେ ଥିଲେ ଦେଖିଲେ ଯେନ୍ଟା ଆଗକେ ବିହାଘର ଅଛି 15 ତାରିଖ।
ଯୋଗେଶ୍ୱର ନନ୍ଦ।
ଆଚ୍ଛା, କେନ୍ତା ହିସାବେ ପତରପେଣି କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେଲା?
ପତରପେଣ୍ଡି ଆଜି ହବ, ପୁରା ଠାକୁରଙ୍କର ପତରପେଣ୍ଡି ଆଜି ଅଛି। ପତରପେଣ୍ଡି ସରିଲା ପରେ କାଲି ବଞ୍ଚନ ହବ, ନିମନ୍ତ୍ରଣ ହବ। ସବୁ ଠାକୁର ଟାଉନର ଯେତିକି ଦେବାଦେବୀ ଅଛନ୍ତି ସମସ୍ତଙ୍କୁ ନିମନ୍ତ୍ରଣ ହବ।
ଆଚ୍ଛା, ପତରପେଣ୍ଡିରେ କାଣା କାଣା କରାଯାଏସି?
ପତରପେଣ୍ଡିରେ ଆମର ଝିଅ ପାଇଁ ଯାହା ଅଳଙ୍କାର ଫଳଙ୍କାର ସବୁ ନେଇକିରି ଆସିବୁ। ସେଇଟା ତାର ମାନେ ପତରପେଣ୍ଡି ମିନ୍ସ ସେଟା ନିର୍ବନ୍ଧ, ପୁରା ନିର୍ବନ୍ଧ।
କାଣା କାଣା ଲାଗ୍ସି ପତରପେଣ୍ଡିରେ?
ପତରପେଣ୍ଡିରେ ସବୁ ଜିନିଷ, ଝିଅର ଶାଢ଼ୀ, ସାୟା, ବ୍ଲାଉଜ, ଅଳଙ୍କାର ସବୁ ଜିନିଷ ଲାଗେ।
ସର୍ଗି ପତର କାଁ ଗୋଟେ ରହେସି?
ହଁ, ସର୍ଗି ପତ୍ରରେ ତାମାନେ ସେଟା ଶୁଭ। ସର୍ଗି ପତ୍ରରେ ଦୁଇ ମାନେ ପୁଅ ଘର ପାର୍ଟି, ଝିଅ ଘର ପାର୍ଟି ଦୁଇ ଜଣ ଯାକ ଅଲ୍ଟରନେଟ୍ ଧରାଧରି ହେବେ। ସେଇଟା ଶୁଭରେ ତାମାନେ ଆରମ୍ଭ ହେଲା ବାହାଘର।
ଆଉ କାଣା କାର୍ଯ୍ୟକ୍ରମ ରହିଛି ତାରପରେ?
ଆଜି ଆଉ କିଛି କାର୍ଯ୍ୟକ୍ରମ ନାହିଁ, କେବଳ ପତରପେଣ୍ଡି ହେବ, ଆଉ କିଛି ନାହିଁ।
ତାର ଆମେ କାଲି କି ପରଦିନ କାଣା କାଣା ଅଛି?
କାଲି ଅଛି ଆମର ହନୁମାନଙ୍କର ନିମନ୍ତ୍ରଣ, ସବୁ ମନ୍ଦିରରେ ଦେବାଦେବୀଙ୍କୁ ନିମନ୍ତ୍ରଣ କରିବୁ।
ତ ଆପଣ ତ ଦେଖିଲେ କେନ୍ତା ହିସାବରେ ସମ୍ପନ୍ନ ହେଇଯାଇଛେ ପତରପେଣି କାର୍ଯ୍ୟକ୍ରମ ବଡ଼ ବଜାର ଆଉ ଝାଡୁଆପଡ଼ାନ। କନ୍ୟା ପିତାମାତା ରାଜି ହେଇଯାଇଛନ୍ ବାବା ଭୋଲେନାଥକୁ ତାଙ୍କର ଝିକେ ଦେବାର୍ ଲାଗି। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆଉ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓଟା ଫେସବୁକ୍ରେ ବେଲେ ଆମ ପେଜ୍କେ ଲାଇକ୍ କରିଦିଉନ୍, ଆଉ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍, ତାକି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣମାନଙ୍କୁ ଆରାମରେ ପହଞ୍ଚିଯିବା। ସେତେବେଳେ ତକ ମୁଇଁ ରହୁଛେ, ଜୁହାର।